ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା, ଯାହାକୁ ଗାଜର ହାଲୁଆ କୁହାଯାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଗୋଟେ ବଡ଼ ଗାଜରକୁ ମୁଁ କୋରିକି ଏଠି ନେଇଛି। ଗୋଟେ ବଡ଼ ଚାମଚ ଘିଅ, କିଛି ଅଳେଇଚ, କିଛି ବାଦାମ, କିଛି କାଜୁ, କିଛି ଖିସମିସ୍, 3 ଚାମଚ ଚିନି, ଗୋଟେ ଚାମଚ ଲୁଣ, ଗୋଟେ ବଡ଼ ଗ୍ଲାସ୍ କ୍ଷୀର। ଜାଣିବା ଗାଜର ହାଲୁଆ କିପରି ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ଗ୍ୟାସଟିକୁ ଲଗାଇ କରେଇଟିକୁ ଗରମ କରିବା। ବର୍ତ୍ତମାନ କରେଇଟି ଆମର ଗରମ ହୋଇଗଲାଣି। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଘିଅ ଦେବା। ବର୍ତ୍ତମାନ ଆମର ଘିଅ ଗରମ ହୋଇଗଲାଣି। ଏବେ ଏଥିରେ କିଛି ଅଳେଇଚ, କିଛି ବାଦାମ, କିଛି କାଜୁ, କିଛି ଖିସମିସ୍ ପକାଇ ଏହାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମର ଏସବୁ ଭଲସେ ଭାଜି ହୋଇଗଲାଣି। ବର୍ତ୍ତମାନ ଏଥିରେ କୋରା ହୋଇ ରହିଥିବା ଗାଜରକୁ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମର ଗାଜର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟିଏ ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ କରେଇରେ ଗୋଟେ ଗ୍ଲାସ୍ କ୍ଷୀର ଦେବା। ବର୍ତ୍ତମାନ ଆମର କ୍ଷୀର ଗରମ ହୋଇ ଆସିଲାଣି। ବର୍ତ୍ତମାନ ଏଥିରେ 3 ଚାମଚ ଚିନି ଦେବା। ବର୍ତ୍ତମାନ ଏଥିରେ ହାଫ ଚାମଚ ଲୁଣ ଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ କ୍ଷୀର ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ ଭଜା ହୋଇ ରହିଥିବା ଗାଜରକୁ ଆମେ ପକାଇବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇବା। ଏବେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ଗୋଳାଇବା। ଏବେ ଆମର ପୁନର୍ଭାବରେ ଗାଜର ହାଲୁଆ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ ଏହି ଗାଜର ହାଲୁଆକୁ ଆପଣଙ୍କ ସହପରିବାର ସହିତ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.